ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ଲମ୍ବା ଲମ୍ଫ। ରାଜ୍ୟରେ 24 ଘଣ୍ଟାରେ ସଂକ୍ରମିତ ସଂଖ୍ୟା 12,000 ପାର ହୋଇଛି। 56,214 ଟେଷ୍ଟିଂ ମଧ୍ୟରୁ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାୟ 5,000 ଟେଷ୍ଟିଂ ଅଧିକ କରାଯାଇଥିବାରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି 4,764 ଅଧିକ ଟେଷ୍ଟିଂ କରାଯାଇଥିଲା। ରାଜ୍ୟରେ ପଜିଟିଭିଟି ହାର ରହିଛି 22.04%। ମେ 13ରେ ପଜିଟିଭିଟି ହାର ରହିଥିଲା 20.69%। ସେପରି ମେ 12ରେ ଥିଲା 22.32%। ସଂକ୍ରମଣରେ ଟପ୍ 5ରେ ରହିଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଏବଂ ଅନୁଗୁଳ। ରାଜ୍ୟରେ ଆଉ 22 ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 1,04,016।